ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ନୂଆପଡ଼ା ଜିଲ୍ଲା କୋମନା ଥାନା ତରବୋଡ଼ ଫାଣ୍ଡି ଅନ୍ତର୍ଗତ ଜଡ଼ମୁଣ୍ଡା ସୁନ୍ଦର ଡ୍ୟାମ୍ରେ ନିଖୋଜ ହୋଇଥିବା ଯୁବକଙ୍କ ମୃତଦେହ 3 ଦିନ ପରେ ଆଜି ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଇଚ୍ଛାପୁର ଗାଁର ଶ୍ୟାମସୁନ୍ଦର ମିର୍ଦ୍ଧା, ବୟସ 45 ବର୍ଷ। ବୁଧବାର ପୂର୍ବାହ୍ନରେ ଇଚ୍ଛାପୁର ଗାଁର ଦୁର୍ଲଭ ବିଶ୍ୱାଳଙ୍କ ପୋଢ଼ ମଇଁଷି ଚରାଇବାକୁ ଯାଇଥିବା ବେଳେ ପାଣିରେ ଦୁର୍ଭାଗ୍ୟବଶତଃ ଭାସି ଯାଇଥିଲେ। 2 ଦିନ ଧରି କୋମନା ଅଗ୍ନିଶମ କର୍ମଚାରୀ ଡ୍ୟାମ୍ ପାଣିରେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇପାରିନଥିଲେ। ଆଜି ସକାଳେ ପାଣିରେ ମୃତଦେହ ଭାସୁଥିବା ଗାଁ ଲୋକେ ଦେଖିଥିଲେ। ପୂର୍ବାହ୍ନରେ ଅଗ୍ନିଶମ ବିଭାଗ ମୃତଦେହ ଉଦ୍ଧାର କରିଛି। ଖବର ପାଇ କୋମନା ଥାନା ଅଧୀନ ତରବୋଡ଼ ଫାଣ୍ଡି ପୁଲିସ ପହଞ୍ଚି ମୃତଦେହ ଜବତ କରିଥିଲେ। ମଧ୍ୟାହ୍ନରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ଶ୍ୟାମସୁନ୍ଦର ଜଣେ ଗରିବ ଶ୍ରେଣୀର ଯୁବକ ହୋଇଥିବାରୁ ତାଙ୍କ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ହୋଇଛି। ଦୈବୀ ବିଡ଼ମ୍ବନା ଯୋଗୁଁ ଯୁବକଙ୍କ ପ୍ରାଣହାନି ଘଟିଯାଇଛି। ଯୁବକଙ୍କ ପରିବାର ନିରୀହ ଗରିବ ଶ୍ରେଣୀର ଅଟନ୍ତି। ରାଜ୍ୟ ସରକାରଙ୍କୁ ପରିବାର ତରଫରୁ ଅନୁରୋଧ କି ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଆର୍ଥିକ ସହାୟତା ଦିଆଯାଉ, ତେବେ ଯାଇ ପରିବାରର ସଦସ୍ୟମାନେ ଦୁଇ ମୁଠା ଅନ୍ନ ପାଇପାରିବେ ଓ ନିଜ ପୁଅକୁ ମନେ ପକାଇ ମଧ୍ୟ ଦୁଃଖରେ ଥାଇ ବି ଶାନ୍ତିରେ ରହିବା ପାଇଁ ଚେଷ୍ଟିତ ହେବେ। ନୂଆପଡ଼ା ଜିଲ୍ଲା ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.